ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ରୋଜାଲିନ। ଶୀତଦିନ ପାଇଁ ପରବର୍ତ୍ତୀ ଅଭ୍ୟାସ ସମୂହ ଆମେ ନେଇକି ଆସିଛୁ, ଯେମିତି ଶରୀରକୁ ଉଷ୍ମତା ପ୍ରଦାନ ହୋଇପାରିବ ଏବଂ ଶରୀର ମଜବୁତ ଷ୍ଟ୍ରଙ୍ଗ ହୋଇପାରିବ, ଆପଣ ଆକ୍ଟିଭ୍ ଫିଲ୍ କରିପାରିବେ। ସେଥିମଧ୍ୟରୁ ପ୍ରଥମ ଅଭ୍ୟାସ ଦ୍ରୁତ ଉତ୍କଟାସନ। ଦୁଇ ଗୋଡ଼କୁ ପାଖ ପାଖରେ ରଖିବା ଏବଂ ଦୁଇ ହାତ ଛାତି ସାମ୍ନାରେ ରଖିବା ପ୍ରଣାମ ଅବସ୍ଥାରେ। ଶ୍ୱାସ ନେଇ ଦୁଇ ହାତକୁ ସିଧା କରି ଉପରକୁ ଉଠାଇବା, କହୁଣି ସିଧା ରହିବ ଏବଂ ଶ୍ୱାସ ଛାଡ଼ି ଆଣ୍ଠୁ ଠାରୁ ବଙ୍କା କରିବା, ହିପ୍କୁ ଡାଉନ୍ କରିବା, ଆଣ୍ଠୁ ଅଳ୍ପ ବଙ୍କା କରି ହିପ୍କୁ ଅଳ୍ପ ଡାଉନ୍ କରିବା। ପୁଣି ଶ୍ୱାସ ନେଇ ସିଧା ଛିଡ଼ା ହେଇଯିବା। ଏବେ ଶ୍ୱାସ ଛାଡ଼ି ପୂର୍ବାପେକ୍ଷା ବେଶୀ ଆଣ୍ଠୁକୁ ବଙ୍କା କରି ହିପ୍କୁ ବେଶୀ ଡାଉନ୍ କରିବା। ବାସ୍, ଏବେ ପୁଣି ଶ୍ୱାସ ନେଇ ଛିଡ଼ା ହେଇଯିବା। ତୃତୀୟ ଥର ଶ୍ୱାସ ଛାଡ଼ି କମ୍ପ୍ଲିଟଲି ବସି ପଡ଼ିବା। ଯଦି ସମ୍ଭବ ହେଉନାହିଁ, ଆପଣ ହିଲ୍କୁ ଅପ୍ କରିପାରିବେ। କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବ ଆପଣଙ୍କର। ସବୁ ମୁଭମେଣ୍ଟ କଣ୍ଟ୍ରୋଲିଂ ମ୍ୟାନରରେ ହେବ, କୌଣସି ମୁଭମେଣ୍ଟ ସ୍ପିଡ଼ ହେବନି। କରି ଚାଲନ୍ତୁ ଅଭ୍ୟାସ। ଦ୍ରୁତ ଉତ୍କଟାସନ ଦ୍ୱାରା ଆଣ୍ଠୁ ମଜବୁତ ହୋଇଥାଏ, ଜଙ୍ଘର ମାଂସପେଶୀ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ବ୍ୟାକ୍ ମସଲ୍ସ ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ମେରୁଦଣ୍ଡର ମାଂସପେଶୀ, ପିଠିର ମାଂସପେଶୀ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆମର ଗୋଡ଼ର ଷ୍ଟାମିନା ଇନକ୍ରିଜ୍ ହୋଇଥାଏ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବେ ଏବଂ ଶ୍ୱାସ ଛାଡ଼ି ହାତକୁ ପ୍ରଣାମ ଅବସ୍ଥାରେ ଛାତି ସାମ୍ନାରେ। ପରବର୍ତ୍ତୀ ଅଭ୍ୟାସ ଆମେ କରିବା। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖନ୍ତୁ। ଉତ୍ତାନାସନ। ଦୁଇ ଗୋଡ଼ର ଆଙ୍ଗୁଠି ପାର୍ଶ୍ୱକୁ ରଖିବା। ଯଦି ଆପଣ ପାରିବେ, କମ୍ପ୍ଲିଟଲି ଏମିତି ଫ୍ଲାଟ୍ ରଖିପାରିବେ। ଯଦି ଅସୁବିଧା ହେଉଛି, ଆପଣ ସାଇଡ଼କୁ ଜଷ୍ଟ କର୍ଣ୍ଣରକୁ ପଏଣ୍ଟ କରିପାରିବେ ଟୋଜ୍ମାନଙ୍କୁ ଏବଂ ଦୁଇ ହାତକୁ ଛନ୍ଦି ନିଅନ୍ତୁ। ମେରୁଦଣ୍ଡ ସିଧା ରଖି ଶ୍ୱାସ ଛାଡ଼ି ଆଣ୍ଠୁକୁ ସାମାନ୍ୟ ଭାବରେ ବଙ୍କା କରି ହିପ୍ ଡାଉନ୍ କରନ୍ତୁ। ଅପର ବଡି କମ୍ପ୍ଲିଟଲି ଷ୍ଟ୍ରେଟ୍ ରହିବ। ପୁଣି ଶ୍ୱାସ ନେଇ ଆଣ୍ଠୁ ସିଧା। ପୁଣି ଶ୍ୱାସ ଛାଡ଼ି ପୂର୍ବାପେକ୍ଷା ବେଶୀ ବେଣ୍ଡ କରି ହିପ୍କୁ ଟିକେ ବେଶୀ ଡାଉନ୍ କରନ୍ତୁ। ପୁଣି ଶ୍ୱାସ ନେଇ ସିଧା। ଏବେ ଶ୍ୱାସ ଛାଡ଼ି ବେଶୀ ଡାଉନ୍ ହୁଅନ୍ତୁ, କମ୍ପ୍ଲିଟଲି ଯେତିକି ହେଇପାରିବ ଆପଣଙ୍କ ଦ୍ୱାରା। ବେସ୍, this is the final position, but you have to do it 5 more times. ଶ୍ୱାସ ନେଇ ଉପରକୁ, ଶ୍ୱାସ ଛାଡ଼ି ତଳକୁ। ଆଉ ଚାରିଥର ଧୀରେ ଧୀରେ କରନ୍ତୁ। ଦୃଷ୍ଟି ସାମ୍ନା ପଟରେ କୌଣସି ଗୋଟେ ବିନ୍ଦୁରେ କେନ୍ଦ୍ରିତ କରନ୍ତୁ। ଅଭ୍ୟାସ ଚାଲୁ ରଖନ୍ତୁ। ହିପ୍କୁ ଯେମିତି ଆଗ ଆଡ଼କୁ ଟିକେ ଧକ୍କା ଦେଲା ଭଳିଆ ରଖିବେ, ଯାହାଫଳରେ ଆପଣଙ୍କ ମେରୁଦଣ୍ଡ ସିଧା ରହିବ। ଏହି ଅଭ୍ୟାସ ଦ୍ୱାରା ଆପଣଙ୍କ ଜଙ୍ଘ ମାଂସପେଶୀ ଷ୍ଟ୍ରଙ୍ଗ ରହିବ, ଆଣ୍ଠୁ ମଜବୁତ ରହିବ ଏବଂ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ପାଇଁ, ବିଶେଷ କରି ଫିମେଲମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ଅଭ୍ୟାସ। ତାଙ୍କର ରିପ୍ରଡକ୍ଟିଭ୍ ଅର୍ଗାନ୍ସ ସୁସ୍ଥ ରହିଥାଏ ଏବଂ ଥାଇ ମସଲ୍ସ, ନି ଜଏଣ୍ଟସ୍ ଠାରେ କିଭଳି ପ୍ରଭାବ ପଡ଼ୁଛି, ଗ୍ରଏନ୍ ଜଏଣ୍ଟସ୍ ଠାରେ, ଇନର୍ ଥାଇ, ବ୍ୟାକ୍ ମସଲ୍ସ କେମିତି ଫିଲ୍ ହେଉଛି, ସେଥିପ୍ରତି ସଜାଗ ରହିବା। ପରବର୍ତ୍ତୀ ଅଭ୍ୟାସ ଆମେ କରିବା ବୀରଭଦ୍ରାସନ। ଦୁଇ ହାତ ଛାତି ସାମ୍ନାରେ ରଖିବା ଏବଂ ଧୀରେ ଧୀରେ ଡାହାଣ ଆଣ୍ଠୁକୁ ବେଣ୍ଡ କରି ବାମ ଗୋଡ଼କୁ ପଛକୁ ନେଇଯିବା, ଯାହାଫଳରେ ଦୁଇ ଗୋଡ଼ ଗୋଟେ ସରଳ ରେଖାରେ ରହିବେ। ଶ୍ୱାସ ନର୍ମାଲ ରଖିବା। ଏବେ ପୁଣି ଶ୍ୱାସ ନେଇ ହାତକୁ ଉପରକୁ କରିବା। ଯଦି ସମ୍ଭବ ହେଉନାହିଁ, ବାମ ହିଲ୍କୁ ଅପ୍ କରିବା, ଟୋଜ୍ ଡାଉନ୍ କରିବା। ଆପଣଙ୍କୁ ଯେମିତି ସୁବିଧା ସେମିତି କରନ୍ତୁ। ଚେଷ୍ଟା କରିବେ ଡାହାଣ ପାଦ ବାମ ପାଦ ଗୋଟିଏ ସରଳ ରେଖାରେ ରହିବ, ଡାହାଣ ଆଣ୍ଠୁ ଏବଂ ଡାହାଣ ହିଲ୍ ଯେମିତି ଗୋଟେ ଲାଇନ୍ରେ ରହିବ। କିଛି ସମୟ ଲମ୍ବ ଗଭୀର ଶ୍ୱାସ ସହିତ ରହନ୍ତୁ। ଏବେ ସାମ୍ନା ପଟକୁ ଦୃଷ୍ଟି ନିକ୍ଷେପ କରନ୍ତୁ। ଦୁଇ ହାତକୁ ଛନ୍ଦି ଡାହାଣ ଆଣ୍ଠୁ ଉପରେ ଦୁଇ ହାତକୁ ରଖନ୍ତୁ। କୌଣସି ଗୋଟେ ବିନ୍ଦୁକୁ ଦେଖି ବାମ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବେ। ଶ୍ୱାସ ନେଇ ବାମ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବେ। ଯଦି ହେଇପାରୁନାହିଁ, ଦୁଇ ହାତର ଆଙ୍ଗୁଠି ଟିପ ଭୂଇଁରେ ରଖିବା ଏବଂ ବାମ ଗୋଡ଼ ଉପରକୁ ଉଠିବ ଏବଂ ଚେଷ୍ଟା କରିବେ ହାତକୁ ଭୂଇଁଠାରୁ ଅଲଗା କରିବା ପାଇଁ। ଯଦି ହେଇନପାରୁଛି, ଅଲଗା କରନ୍ତୁ ନାହିଁ। ପରେ ଆପଣ ଅଭ୍ୟାସ କଲା ପରେ ଏଇଭଳି ସ୍ଥିର ରହିପାରିବେ ହାତକୁ ଆଗକୁ କରିକି। ଏକ ପାଦାସନ ବା ବୀରଭଦ୍ରାସନ 3। ପୁଣି ଧୀରେ ଧୀରେ ଶ୍ୱାସ ନେଇ ଫେରି ଆସିବେ ପୂର୍ବ ସ୍ଥିତିକୁ।
ଏବଂ ଶ୍ୱାସ ଛାଡ଼ି ହାତ ପ୍ରଣାମ ଅବସ୍ଥାରେ ଦୁଇ ହାତ ଶରୀର ପାର୍ଶ୍ୱରେ, ଗୋଡ଼ ମଧ୍ୟରେ ଅଳ୍ପ ବ୍ୟବଧାନ ରଖନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ବିଶ୍ରାମ ଦିଅନ୍ତୁ। ଏ ଅଭ୍ୟାସ ଦ୍ୱାରା ଯେଉଁ ପ୍ରଭାବ ଆମ ଶରୀରରେ ପଡ଼ିଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମନେ ମନେ ଶିଥିଳ ହେବା ପାଇଁ ଦିଅନ୍ତୁ। ଏ ଅଭ୍ୟାସ ଦ୍ୱାରା ଗୋଡ଼ର ମାଂସପେଶୀ ମଜବୁତ ହୋଇଥାଏ, ଏକ ସନ୍ତୁଳନର ସିଷ୍ଟମ୍ ଆପଣଙ୍କ ବଡ଼ି ଭିତରେ କ୍ରିଏଟ୍ ହୋଇଥାଏ ଏବଂ ଆପଣଙ୍କର ମସ୍ତିଷ୍କର ସେରେବେଲମ୍, ଯେଉଁଟାକି ଶରୀରର ସନ୍ତୁଳନ ପାଇଁ ଉତ୍ତରଦାୟୀ, ତାହା ଆକ୍ଟିଭ୍ ହୋଇଥାଏ ଏବଂ ମସ୍ତିଷ୍କର ମଧ୍ୟ ବିକାଶ ହୋଇଥାଏ। ଏହି ଅଭ୍ୟାସ ଗୁଡ଼ିକୁ ଆପଣ ନିଜ ଦିନଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ ଉଷ୍ମତାର ଅନୁଭବ କରନ୍ତୁ। ଶୀତ ଦିନେ କେମିତି ଶୀତ ସହିତ ଫାଇଟ୍ କରିପାରିବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଅଭ୍ୟାସ ଗୁଡ଼ିକୁ ସକାଳୁ ଉଠି ଶୀଘ୍ର ଶଯ୍ୟା ତ୍ୟାଗ କରି ଅଭ୍ୟାସ ଗୁଡ଼ିକୁ କରନ୍ତୁ। ଠିକ୍ ଅଛି, ପରବର୍ତ୍ତୀ ଥର ଆମେ ପୁଣି ଶୀତ ସହିତ ଫାଇଟ୍ କରିବା ପାଇଁ ଗୁଡ଼ାଏ ନୂଆ ଅଭ୍ୟାସ ନେଇକି ଆସିବୁ ଏବଂ ସେତେବେଳେ ପର୍ଯ୍ୟନ୍ତ ନମସ୍କାର।